ହେବ। ମୁଁ ସବୁ ପ୍ରକାର ପରିବା ମିଶେଇ କାଟି ଦେଇଛି, ଧୋଇଦେବି। ଏପଟେ ଡାଲି ବତୁରିକି ରଖିଦେଇଛି, ଟିକେ ପାଣି ଦେଇଦିଏ। ହେଇଛି। ଆଉ ଏପଟେ ଡାଲି ଘୁଣ୍ଟି ରଖିଛି, ଛୁଙ୍କ ଦେବି। କଢ଼େଇଟା ତାତିଲେ ଛୁଙ୍କ ଦେଇସାରେ। ସବୁ ବାଣ ପଳେଇ ଯାଇଛି, ଦେଖନ୍ତୁ କେତେ ବାଣ। ଏଟା ଛତାଟା, କେତେ ବାଣ ସବୁ ଆଇଛି। ଏଥିରେ ବି ବାଣ ପୁରା ଭର୍ତ୍ତି। ପୁରା ପ୍ୟାକେଟରେ ପ୍ୟାକେଟ ବାଣ ହେଇଛି।
ଦେଖଉନ।
ଖୁସି?
ଆଉ ଦେଖେଇବି ନା।
ହଉ, ଦେଖ।
ଆଉ ଆଣିନି।
କିଚେଇ ବାଣ ୟା ଦେହରେ ଆହୁରି କିଚେଇ ବାଣ। ଇଲୁ ଏଇସବୁ ଫେଭରେଟ୍ ବାଣ ମୋର। ସାଙ୍ଗମାନେ, ମୋତେ ଏଇ ବାଣ ଫୁଟେଇବାକୁ ଭଲ ଲାଗେ। ସତ ତ ମୋର ଫେଭରେଟ୍ ବାଣ।
ମୋର ବି ଭଲ ବାଣ।
ଏଠି ଏଇ ଜରି ବି ଦେଖନ୍ତୁ କେତେ ବାଣ ଅଛି, ସବୁ ପ୍ରକାର ବାଣ ଅଛି। ସାପ, ଝରଝରିଆ।
ଦିଟା ନେଇଯାଅ।
ମୋର ଏ ଦୁଇଟା, ଆଉ ତମର ସବୁ ଯାକ। ହଉ, ରଖିଦିଅ।
ଏଇଟା ବି ନେଇଯାଅ।
ନା ନାଇଁ, ତମେ ରଖିଦିଅ, ମୁଁ ରାତିରେ ତ ଫୁଟେଇବି।
ତିନିଟା।
ହଉ, ବସିଯାଇଛି ଖାଇବା ପାଇଁ। ଆଉ ସେମାନେ ଏଠି ଖାଉଛନ୍ତି, ମୁଁ ଏଠି ଖାଇବି। ତ ଆଗେ ଖାଇଦେବା, ତାପରେ ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଚାରିଆଡ଼େ ଖାଲି ବାଣ ସାଉଣ୍ଡ। ଭଲ ଲାଗୁଛି ବହୁତ, ମାନେ ଯୁଆଡ଼େ ଦେଖ ମାନେ ବାଣ ସାଉଣ୍ଡ ହେଉଛି। ତାପରେ ମୁଁ ଏଇ ସାଇଡ଼୍ରେ ଲିଚୁ ଟିକେ ଲଗେଇ ଦେଇଛି, ତ ଏପଟେ ଆଉ କିଛି ଲଗେଇବା ପାଇଁ ସୁବିଧା ନାହିଁ, ସେଥିପାଇଁ ମୁଁ ଏଠି ଲଗେଇ ଦେଇଛି। ଏଇ ଗେଟ୍ ସାମ୍ନା ଟିକେ ଲଗେଇ ଦେଇଛି। ଆଉ ରିଶାନ ବାଣ ଫୁଟେଇନି, ଫୁଟେଇବ। ଆଉ ଟିକେ ଯାଉ, ଆଉ ଟିକେ ସନ୍ଧ୍ୟା ହେଇଯାଉ, ଫୁଟେଇବ। ବାଣ ସବୁ ନେଇଯିବ, ଫୁଟେଇବ। ଯାଇ ସନ୍ଧ୍ୟା ଦେଇଦେବା, ତାପରେ ଦୀପ ଫିପ ଲଗେଇବା, ତାପରେ ବାଣ ଫାଣ ଫୁଟେଇବା। ଆଉ ତ ଚାଲ ବାଣ ଫୁଟେଇବା ପାଇଁ। ନା, ବାବା ନେଇଯାଇଛି, ବାବା ନେଇଯାଇଛି। ରକେଟ୍ ବାଣ ଫୁଟେଇବୁ? ଏ ବାବା ଗୋଟେ ବାଣ ନେଇଛି, ଲଗେଇଯିବେ। ଯା ବାବା, ବାବା ଚପଲ ପିନ୍ଧିছে।
ରକେଟ ଫୁଟେଇଲି।
ଏବେ ପର୍ଯ୍ୟନ୍ତ ସଜା ଚାଲିଛି। କହୁନ ଭଲସେ, ହାପି ଦିୱାଲି।
ହାପି ଦିୱାଲି। ମୁଁ ବାଣ ଫୁଟାଇଲି 80 ମିନିଟ୍।
ମନ ଖୁସି ହେଇଗଲା?
ନା, ଆହୁରି ଫୁଟେଇବି ନା। ହାପି ଦିୱାଲି। ନମସ୍ତେ। ହେଲା।
ନିଆଁ କାଇଁ ତମ ମୁଁ ଭାବୁଥିଲି ମୋ ପୁଅ ଏ ବର୍ଷ ଫୁଟେଇ ପାରିବନି, ହେଲେ ମୋ ପୁଅ କହିଲା ଭଲ ଫୁଟେଇଲା।
Happy Diwali. Happy Diwali.
Happy Diwali.
ମୁଁ କରିନଥିଲି।
ହାପି ଦିୱାଲି ତମେ କରିପାର?
କଣ ରଖୁଛନ୍ତି?
ଯେତେ ବାଣ ଫୁଟେଇଲେ ତଥାପି ତା ମନ ଶାନ୍ତି ନାହିଁ। ମାନେ ଯେତେ ବାଣ, ମୁଁ ପରେ ଗୋଟେ ଡିଆସିଲି ବାଣଟା ଧରିକି ଠିଆ ହେଇଛି ଫୁଟେଇ ବୋଲି। ମୋତେ ଅଲଗା ବାଣ ତ ଫୁଟେଇବାକୁ ଡର ଲାଗେ, ମୋତେ ଡିଆସିଲି ବାଣଟା ଭଲ ଲାଗୁଛି। ଟିକେ ଟିକେ ଜଳୁଛି, ମାନେ ଆବାଜ ନାହିଁ, କିଛି ନାହିଁ। ରିଶାନ, ବୁଲଉନୁ। ସେ କରିପାରିବ, ଅବିକା ଡରୁଥିଲା। ବାଣ ଫୁଟା ସରିଗଲାଣି, ଏଥର ଆମେ ଖାଇବୁ, ତାପରେ ଶୋଇବୁ। ବହୁତ ଖୁସି ଲାଗିଲା କି ଯାଇ ବାଣ ଫୁଟୁଛି। ମୁଁ ତ ଫୁଟେଇନି, ଦୁଇ ତିନିଟା ଖଣ୍ଡ ଡିଆସିଲି ବାଣ ଫୁଟେଇଛି, ଆଉ ରସୁଣ ବାଣ ଫୁଟେଇଛି, ଝରଝରିଆ ବାଣ ଫୁଟେଇଛି, ଆଉ କିଛି ପ୍ରାୟ ବାଣ ଫୁଟେଇନି। ଆଉ ସେଥିରେ ବି ଡର ଲାଗୁଥାଏ। ଏଇଟା ଅଛି, ନେଲୁ। ଆସ୍ତେ କିନା ଛାଡ଼ିଆ, ଭଲସେ ଲଗା ସେଟା, ଭଲସେ ନହେଲେ ଲିଭିଯିବ।
ଛାତ ଉପରେ ଲ୍ୟାଣ୍ଡ କରିବ।
ଏ ଗଳି ପଡ଼ିଲା।
ସରିଲା ପୁରା ପେଟ ପୂଜା। ମାନେ ଡାଲମା ଗରମ କରିଛି, ପୁରୀ ହେଇଛି, ତତଲା ଅଛି, ଯିଏ ଯାହା ଖାଇବ। ଆଉ ଡାଲମା ଟିକେ ବସେଇଛି। ବାଣ ଫୁଟା ତ ସରିଗଲା, ଏବେ ପେଟରେ ମୂଷା ଦୌଡ଼ୁଛି, ଭୋକ ଲାଗିଲେ ଏବେ ଖିଆ ହବ। ଗରମ ଗରମ ଡାଲମା, ଏଠି ବନେଇଛି ଚଣା ତରକାରୀ, ପୁରୀ, ଆଉ ଦିନରେ ସୋୟାବିନ କଷା ଟାଇପ୍ର ହେଇଛି, ଆଉ ଭଜା ଅଳ୍ପ ଥିଲା। ଆଉ ଯିଏ ତତଲା ଖାଇବ, ଯିଏ ପୁରୀ ଖାଇବ। ଆଉ ମୁଁ ତ ପୁରୀ ଦୁଇଟା ଖାଇବି, ଆଉ ତତଲା ଦୁଇଟା ଖାଇବି, ଭୋକ ବହୁତ ଜୋର ଲାଗିଲେ। ତ ସାଙ୍ଗମାନେ, ବାହାରିଗଲୁ ଖାଇବା ପାଇଁକି, ଗରମ ଗରମ ଖାଇବା ଦିୱାଲିରେ। ଆଉ ଆପଣମାନଙ୍କ ଦିୱାଲି କେମିତି କଟିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆମେ ତ ଚାଲିଲୁ ଖାଇବା ପାଇଁକି। ଆଶା ରଖିବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ ଦେବେ।